ସାଙ୍ଗମାନେ ନମସ୍କାର, ଆଉ ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା। ଦେଖୁଛନ୍ତି, ଇଏ ହେଉଛି ସୁନ୍ଦର ସହର ଚଣ୍ଡିଖୋଲ। ସାଙ୍ଗମାନେ, ମହାନଦୀରେ କେତେ ପାଣି, କେତେ ସୁଅ କୁଆଡ଼େ ଗଲା?
ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି।
ସାଙ୍ଗମାନେ, ମୁଁ ଏବେ ଲିଙ୍କ ରୋଡ଼ ପାଖରେ ପହଞ୍ଚି ଯାଇଛି। ବସ୍କୁ ଅପେକ୍ଷା କରିଛି। ବସ୍ ମଧ୍ୟ ଆସିଗଲା। ବର୍ତ୍ତମାନ ଏଇ ବସ୍ରେ ମୁଁ ଭୁବନେଶ୍ୱର ହିଁ ଯାଉଛି। ସାଇଡ଼୍ରେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଫୁଲ ଦୋକାନ ସବୁ ରହିଛି। ସାଙ୍ଗମାନେ, ଦେଖିପାରୁଥିବେ, ବାମ ପଟର ସାଇଡ଼୍ରେ ପୃଥିବୀର ପ୍ରସିଦ୍ଧ ପାହାଳ ରସଗୋଲା ଦୋକାନ ଗୁଡ଼ିକ ସବୁ ରହିଛି, ଯାହାକି ପାହାଳ ଫେମସ୍ ହୋଇଛି ରସଗୋଲା ପାଇଁ। ରାସ୍ତାର ବାମ ପଟ ଏବଂ ଡାହାଣ ପଟରେ ଦୁଇ ସାଇଡ଼ରେ ଦୋକାନ ଗୁଡ଼ିକ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ରହିଛି। ହଁ ସାଙ୍ଗମାନେ, ସମୟର ସ୍ରୋତରେ ସବୁ ନିଜ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ବସ୍କୁ ଅପେକ୍ଷା। ହଁ ସାଙ୍ଗମାନେ, ସହରର ଭିଡ଼ ଭିତରେ ଆଉ ପାଦେ ଆଗକୁ ଆଗକୁ ଚାଲିଲୁ। ବହୁତ ସମୟ ଛିଡ଼ା ହେଲୁ ଫାୟାର ଷ୍ଟେସନ ଛକରେ। ବସ୍ ତ ଆସିଲା, କିନ୍ତୁ ବସ୍ରେ ଜାଗା ହିଁ ନଥିଲା, ଏତେ ପରିମାଣରେ ଭିଡ଼ ଥିଲା। କିଛି ବାଟ ଚାଲି ଚାଲି ଗଲୁ ଏବଂ ଅଟୋ ସାହାଯ୍ୟରେ ଯାଇ ପହଞ୍ଚିଲୁ ସମ୍ ହସ୍ପିଟାଲ ପାଖରେ। ବର୍ତ୍ତମାନ ଏଇଠୁ ଆମେ ଯିବୁ ନ୍ୟାସନାଲ୍ ଫାୟାର ସେଫ୍ଟି କଲେଜ ପାଖକୁ। ଗୋଟେ ସାଙ୍ଗ ଆସିବ, ବର୍ତ୍ତମାନ ଆମକୁ ବାଇକ୍ରେ ନେଇଯିବ। ଦେଖିପାରୁଥିବେ, ଇଏ ହେଉଛି ନ୍ୟାସନାଲ୍ ଫାୟାର ସେଫ୍ଟି କଲେଜ ଏବଂ ଏଇ କଲେଜରେ କିଛି କାମ ଥିଲା, ଆସିଥିଲୁ। ସମୟ ପାଖାପାଖି 1:30 ହେଇସାରିଲାଣି। ସାଙ୍ଗମାନେ, କିଛି ବାଟ ଚାଲି ଚାଲି ଗଲା ପରେ ସିଏଟ୍ ବସ୍ ଷ୍ଟପେଜ ପାଖରେ ପହଞ୍ଚିଲୁ। ଠିକ୍ ଡାହାଣ ପଟେ ରହିଛୁ। ଏଇଠି ଗୋଟେ ପ୍ଲାଷ୍ଟିକ୍ ବଜାର ରହିଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ରହିଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ଭେରାଇଟି ପ୍ଲାଷ୍ଟିକ୍ ଜିନିଷ ସବୁ ରହିଛି। ସାଙ୍ଗମାନେ, ଏଠି ମଧ୍ୟ ଡିସକାଉଣ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ହେବ ସାଙ୍ଗମାନେ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର,